ରାଏଜର ୧୦୭ଟା ପୌରାଞ୍ଚଲର ଅଧ୍ୟକ୍ଷ ପଦ ଲାଗି ଚୂଡାନ୍ତ ସଂରକ୍ଷଣ ତାଲିକା ବାହାରି ସାରିଛେ। ଇ ତାଲିକାନେ ୫୪ଟା ଆସନ୍ ଭିନ୍ ଭିନ୍ ବର୍ଗର ମହିଳାମାନଙ୍କର ଲାଗି ସଂରକ୍ଷିତ ରଖାଯାଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇ ଯେନ୍ ଫାଇନାଲ ଲିଷ୍ଟ ବାହାରିଛେ, ଇ ଲିଷ୍ଟ ନେ ପଶ୍ଚିମ ଓଡ଼ିଶାର କେନ୍ ଜାଗା କାହାର ଲାଗି ଅଛେ ଜାନମା ସେ ବାବଦେ। ବାହାରିଥିବାର ଚିଠା ତାଲିକାନେ ଅନୁସୂଚିତ ଜାତି ମାନେ ଏସ୍ସିଙ୍କର ଲାଗି ୧୭ଟା ପଦ ସଂରକ୍ଷିତ ରହିଛେ। ଇତାର ଭିତରେ ମହିଳାଙ୍କର ଲାଗି ୯ଟା ଅଧ୍ୟକ୍ଷ ପଦ ରହିଛେ। ସେନ୍ତା ଅନୁସୂଚିତ ଜନଜାତି ଏସ୍ଟି ଲାଗି ମୋଟ ୮ଟା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛେ। ଆର୍ ତାର ଭିତରୁ ମହିଳାଙ୍କର ଲାଗି ଫିର ୫ଟା ପଦ ଥିବାର ସୂଚନା ମିଲିଛେ। ୪୨ଟା ପୌରାଧ୍ୟକ୍ଷ ପଦନେ ସଂରକ୍ଷଣ ନାଇନ। ନଜର ପକାମା ପଶ୍ଚିମ ଓଡ଼ିଶାନେ ଚିତ୍ର କାଣା। ଏସ୍ସି ମହିଳାଙ୍କର ଲାଗି ବିଜେପୁର, ପଦମପୁର, ତରଭା ପୌର ପରିଷଦ ସଂରକ୍ଷଣ ରହିଛି। ଅଲଗା ଆଡ଼େ ଖାଲି ମହିଳାଙ୍କର ଲାଗି ଖରିଆର ରୋଡ ଏନ୍ଏସି, ସୁନ୍ଦରଗଡ଼, ଟିଟଲାଗଡ଼, ବରଗଡ଼, ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ଦେବଗଡ଼ ସଂରକ୍ଷିତ କରାଯାଇଛି। ସେନ୍ତା ଏସ୍ଟି ମହିଳାଙ୍କର ଲାଗି ବ୍ରଜରାଜନଗର ସଂରକ୍ଷିତ ରହିଛି। ଝାରସୁଗୁଡ଼ାଟା ଖାଲି ଏସ୍ସି ଥିବାର ବେଲକେ ପାଟନାଗଡ଼ ଆର୍ ବିନକା ଏସ୍ଟି ଲାଗି ସଂରକ୍ଷିତ ରହିଛି। ସେନ୍ତା ୪୨ଟା ଯେନ୍ ଆସନ୍ ଯେନେକି ସଂରକ୍ଷଣ ନାଇନ, ସେ ଭିତରେ ପଶ୍ଚିମ ଓଡ଼ିଶାର ଜୁନାଗଡ଼, କୁଚିଣ୍ଡା, ନୂଆପଡ଼ା, ବୀରମିତ୍ରପୁର, ଖରିଆର, ବରପାଲି, ଧରମଗଡ଼, ରାଜଗାଙ୍ଗପୁର, ବୌଦ୍ଧଗଡ଼, ତୁସରା, କଣ୍ଟାବାଞ୍ଜି, ରେଢ଼ାଖୋଲ ଆର୍ ବେଲପାହାଡ଼ ଆସନ ରହିଛେ। ଇ ଯେନ୍ ଫାଇନାଲ ଲିଷ୍ଟ ବାହାରିଛେ, ଇନୁ ଗୁଟେ କଥା ଯେନ୍ଟା ସ୍ପଷ୍ଟ ହିସାବେ ଜଣା ପଡ଼ିଛେ ଯେ ଇଥର ବହୁତଟେ ଜାଗାନେ ମହିଳାମାନେ ନୀତି ନିର୍ଦ୍ଧାରକ ହେବାର୍କେ ଯାଉଛନ୍। ଜୁହାର।